ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସମସ୍ତ ବ୍ରାହ୍ମଣ ଦେବତା, ଦିବ୍ୟାତ୍ମା ଜ୍ଞାନୀ ବନ୍ଧୁ ଏବଂ ସାଧୁ ସନ୍ଥ, କୃଷ୍ଣ ରସ ପିପାସୁ, ରାମର ରସ ପିପାସୁ ମାତୃଶକ୍ତି ମା ଓ ଭଉଣୀମାନଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଶ୍ରବଣ କରିବା ଯୋଉ ଗୀତାକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମୁଖରେ ଢାଳି ଦେଉଛନ୍ତି ଏ ମାନବର ଆଜ୍ଞା କଲ୍ୟାଣ ପାଇଁ। ଯଦି ଏ ବ୍ରହ୍ମ ମୁହୂର୍ତ୍ତରେ ଆଜ୍ଞା ଭାଗବତ ଗୀତାକୁ ପଠନ କରାଯାଏ, ଶ୍ରବଣ କରାଯାଏ, ଆଉ କୀର୍ତ୍ତନ ଭଜନ ସମସ୍ତ କିଛି କରାଯାଏ, ତେବେ ଏ ଆତ୍ମା ନିଶ୍ଚିତ ଭାବରେ ମୁକ୍ତି ପାଇବ। ତେବେ ଏ ବ୍ରହ୍ମ ମୁହୂର୍ତ୍ତରୁ କାହିଁକି କରାଯାଏ ନା ଆଜ୍ଞା, ବ୍ରହ୍ମ ମୁହୂର୍ତ୍ତରେ ସମସ୍ତ ସର୍ବ ଦେବାଦେବୀଙ୍କର ହେଉଛି ଚଳ ପ୍ରଚଳନ ହେଉଥାଏ। ଜୟ ଶ୍ରୀକୃଷ୍ଣ। ତେବେ ଶ୍ରବଣ କରିବା ସେ ଗୀତା ମାତାଙ୍କର ଅମୃତ ଜ୍ଞାନକୁ। ଅଗ୍ନି ଜ୍ୟୋତିର ଶୁକ୍ଳ ଷଣ୍ମାସ ଉତ୍ତରାୟଣମ୍ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମବିଦୋ ଜନାଃ। ଯେଉଁ ମାର୍ଗରେ ଜ୍ୟୋତିର୍ମୟ ଅଗ୍ନି ଅଭିମାନୀ ଦେବତା, ଦିନର ଅଭିମାନୀ ଦେବତା, ଶୁକ୍ଳପକ୍ଷର ଅଭିମାନୀ ଦେବତା, ଉତ୍ତରାୟଣର 6 ମାସର ଅଭିମାନୀ ଦେବତା ଅଛନ୍ତି। ଆଉ ମୃତ୍ୟୁ ପରେ ସେଇ ମାର୍ଗରେ ଯାଇଥିବା ବ୍ରହ୍ମବେତା ଯୋଗୀମାନେ ସେଇ ଦେବତାମାନଙ୍କ ଦ୍ୱାରା କ୍ରମାନ୍ୱୟରେ ନିଆଯାଇ ବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି। ତେବେ ଜ୍ୟୋତି ଓ ଅଗ୍ନି ଏ ଦୁଇ ପଦ କେଉଁ ଦେବତାଙ୍କର ବାଚକ ତଥା ସେଇ ଦେବତାଙ୍କର ସ୍ୱରୂପ କ'ଣ? ଉକ୍ତ ମାର୍ଗରେ ସେଇ ଦେବତାମାନଙ୍କର କେତେ ଅଧିକାର ଥାଏ ଏବଂ ସେମାନେ ଏ ବିଷୟରେ କ'ଣ କରନ୍ତି? ଏଠାରେ ଜ୍ୟୋତିପଦ ଅଗ୍ନିଙ୍କର ବିଶେଷଣ ଏବଂ ଅଗ୍ନିପଦ ଅଗ୍ନିର ଅଭିମାନୀ ଦେବତାଙ୍କର ବାଚକ। ଉପନିଷଦରେ ଏହି ଦେବତାଙ୍କୁ ଅର୍ଜି କୁହାଯାଇଛି। ଏହାଙ୍କ ସ୍ୱରୂପ ଦିବ୍ୟ ପ୍ରକାଶମୟ। ଆଉ ପୃଥିବୀ ଉପରେ ସମୁଦ୍ର ସମେତ ସକଳ ଦେଶର ଏହାଙ୍କର ଅଧିକାର ରହିଛି ତଥା ଉତ୍ତରାୟଣ ମାର୍ଗରେ ଯାଉଥିବା ଅଧିକାରୀମାନଙ୍କୁ ଦିନର ଅଭିମାନୀ ଦେବତାଙ୍କ ସହିତ ସମ୍ବନ୍ଧ କରାଯିବା ହିଁ ଏହାଙ୍କର କାର୍ଯ୍ୟ। ଆଉ ଉତ୍ତରାୟଣ ମାର୍ଗରେ ଯାଉଥିବା ଯେଉଁ ଉପାସକ ରାତିରେ ଦେହତ୍ୟାଗ କରନ୍ତି, ତାଙ୍କୁ ସେ ରାତି ସାରା ନିଜ ଅଧିକାରରେ ରଖି ଦିନର ଉଦୟ ହେଲେ ଦିନର ଅଭିମାନୀ ଦେବତାଙ୍କୁ ସମର୍ପଣ କରିଦିଅନ୍ତି ଏବଂ ଯେ ଦିନରେ ମରନ୍ତି ତାଙ୍କୁ ତୁରନ୍ତ ଦିନରେ ଅଭିମାନୀ ଦେବତାଙ୍କୁ ସମର୍ପଣ କରିଦିଅନ୍ତି। ଅହ ଶବ୍ଦ କେଉଁ ଦେବତାଙ୍କର ବାଚକ, ତାଙ୍କ ସ୍ୱରୂପ କ'ଣ, ତାଙ୍କ ଅଧିକାର କେତେ ଦୂର ଏବଂ ସେ ବିଷୟରେ କ'ଣ କରନ୍ତି? ନା ଅହ ପଦଟି ଦିନର ଅଭିମାନୀ ଦେବତାଙ୍କର ବାଚକ। ଏହାଙ୍କ ସ୍ୱରୂପ ଅଗ୍ନି ଅଭିମାନୀ ଦେବତା ଅପେକ୍ଷା ଅଧିକ ଦିବ୍ୟ ପ୍ରକାଶମୟ। ଯେତେ ଦୂର ପର୍ଯ୍ୟନ୍ତ ପୃଥିବୀ ଲୋକର ସୀମା ଅଛି, ଅର୍ଥାତ୍ ଯେତେ ଦୂର ପର୍ଯ୍ୟନ୍ତ ଆକାଶରେ ପୃଥିବୀର ବାୟୁମଣ୍ଡଳର ସମ୍ବନ୍ଧ ଅଛି, ସେତେ ଦୂର ପର୍ଯ୍ୟନ୍ତ ଏହାଙ୍କର ଅଧିକାର ରହିଛି। ଏବଂ ଉତ୍ତରାୟଣ ମାର୍ଗରେ ଯାଉଥିବା ଉପାସକଙ୍କୁ ଶୁକ୍ଳପକ୍ଷ ଅଭିମାନୀ ଦେବତାଙ୍କ ସହିତ ସମ୍ବନ୍ଧ କରାଇଦେବା ହିଁ ଏହାଙ୍କର କାର୍ଯ୍ୟ। ଅଭିପ୍ରାୟ ଏଇ ଯେ ଉପାସକ ଯଦି କୃଷ୍ଣ ପକ୍ଷରେ ମରନ୍ତି, ତେବେ ଶୁକ୍ଳ ପକ୍ଷ ଆସିବା ପର୍ଯ୍ୟନ୍ତ ତାଙ୍କୁ ଇଏ ନିଜ ଅଧିକାର ରଖି ଏବଂ ଯଦି ଶୁକ୍ଳ ପକ୍ଷରେ ମରନ୍ତି, ତେବେ ତୁରନ୍ତ ନିଜର ସୀମା ପର୍ଯ୍ୟନ୍ତ ନେଇଯାଏ ତାଙ୍କୁ ଶୁକ୍ଳ ପକ୍ଷର ଅଭିମାନୀ ଦେବତାଙ୍କର ଅଧୀନ କରିଦିଅନ୍ତି। ଏଠାରେ ଶୁକ୍ଳ ପଦ କେଉଁ ଦେବତାଙ୍କର ବାଚକ, ଆଉ ତାଙ୍କ ସ୍ୱରୂପ କିପରି, ତାଙ୍କର ଅଧିକାରର ସୀମା କେଉଁ ପର୍ଯ୍ୟନ୍ତ ଏବଂ ତାଙ୍କର କାର୍ଯ୍ୟ କ'ଣ?
ପୂର୍ବପରି ଶୁକ୍ଳ ପଦଟି ମଧ୍ୟ ଶୁକ୍ଳ ପକ୍ଷାଭିମାନ ଦେବତାଙ୍କର ବାଚକ। ଏହାଙ୍କ ସ୍ୱରୂପ ଦିନର ଅଭିମାନୀ ଦେବତାଙ୍କ ଠାରୁ ମଧ୍ୟ ଅଧିକ ଦିବ୍ୟ ପ୍ରକାଶମୟ। ଭୂଲୋକର ସୀମା ବାହାରେ ଅନ୍ତରୀକ୍ଷ ଲୋକରେ ଯେଉଁଠି 15 ଦିନ ଯାଏ ଦିନ ହୁଏ ଏବଂ ସେତିକି ସମୟ ରାତି ହୁଏ, ସେହି ଲୋକ ପର୍ଯ୍ୟନ୍ତ ଏହାଙ୍କର ଅଧିକାର ରହିଛି ଏବଂ ଉତ୍ତରାୟଣ ମାର୍ଗରେ ଯାଉଥିବା ଅଧିକାରୀଙ୍କୁ ନିଜ ସୀମା ପାର କରାଇ ଉତ୍ତରାୟଣ ଅଭିମାନୀ ଦେବତାଙ୍କ ଅଧୀନ କରିଦେବା ହେଉଛି ଏହାଙ୍କର କାର୍ଯ୍ୟ। ଆଉ ସାଧକ ଯଦି ଦକ୍ଷିଣାୟନରେ ଏହାଙ୍କର ଅଧିକାରକୁ ଆସନ୍ତି, ତେବେ ଉତ୍ତରାୟଣ ଆସିବା ପର୍ଯ୍ୟନ୍ତ ତାଙ୍କୁ ନିଜ ଅଧିକାର ରଖି ଏବଂ ଯଦି ଉତ୍ତରାୟଣରେ ଆସନ୍ତି, ତେବେ ତାଙ୍କୁ ତୁରନ୍ତ ନିଜ ସୀମା ପାର କରାଇ ଏ ମଧ୍ୟ ଉତ୍ତରାୟଣ ଅଭିମାନୀ ଦେବତାଙ୍କୁ ସମର୍ପି ଦିଅନ୍ତି। ଷଣ୍ମାସ ଉତ୍ତରାୟଣ ପଦ କେଉଁ ଦେବତାଙ୍କର ବାଚକ, ତାଙ୍କ ସ୍ୱରୂପ କିପରି, ଅଧିକାର କେତେ ଦୂର ଓ କାମ କ'ଣ? ଯେଉଁ 6 ମାସରେ ସୂର୍ଯ୍ୟ ଉତ୍ତର ଦିଗକୁ ଗତି କରନ୍ତି, ସେଇ 6 ମାସକୁ ଉତ୍ତରାୟଣ କହନ୍ତି। ଆଉ ଷଣ୍ମାସ ଉତ୍ତରାୟଣ ହେଉଛି ସେଇ ଉତ୍ତରାୟଣ କାଳାଭିମାନ ଦେବତାଙ୍କର ବାଚକ। ଏହାଙ୍କର ସ୍ୱରୂପ ଶୁକ୍ଳ ପକ୍ଷାଭିମାନୀ ଦେବତାଙ୍କ ଅପେକ୍ଷା ଆହୁରି ଅଧିକ ଦିବ୍ୟ ପ୍ରକାଶମାନ। ଅନ୍ତରୀକ୍ଷ ଲୋକ ଉପରେ ଯେଉଁଠି 6 ମାସ ଯାଏ ଦିନ ଓ ସେତିକି ସମୟ ଯାଏ ରାତି ହୁଏ, ସେ ପର୍ଯ୍ୟନ୍ତ ଏହାଙ୍କର ଅଧିକାର ଥାଏ ଏବଂ ଉତ୍ତରାୟଣ ମାର୍ଗରେ ପରମାତ୍ମାକୁ ଯାଉଥିବା ଅଧିକାରଙ୍କୁ ନିଜ ସୀମା ପାର କରାଇ ଉପନିଷଦରେ ବର୍ଣ୍ଣିତ ଛାନ୍ଦୋଗ୍ୟ ବୃହଦାରଣ୍ୟକ ତେବେ ସମ୍ବତ୍ସର ଅଭିମାନୀ ଦେବତାଙ୍କ ନିକଟରେ ପହଞ୍ଚାଇ ଦେବା ହେଉଛି ୟାଙ୍କର କାର୍ଯ୍ୟ। ତାପରେ ସମ୍ବତ୍ସର ଅଭିମାନୀ ଦେବତା ତାଙ୍କୁ ସୂର୍ଯ୍ୟ ଲୋକରେ ପହଞ୍ଚାଇ ଦିଅନ୍ତି। ତେବେ ସୂର୍ଯ୍ୟ କିଏ ଆଜ୍ଞା ଆମେ ଜାଣିବା? ଭଗବାନଙ୍କର ହାତରେ ଯେଉଁ ଆଜ୍ଞା ସୁଦର୍ଶନ ଚକ୍ର ରହିଛି, ତେବେ ହେଲେ ସିଏ ଆଜ୍ଞା ସୂର୍ଯ୍ୟ ଦେବତା। ସେଠାରୁ ତାଙ୍କୁ କ୍ରମଶଃ ଆଦିତ୍ୟାଭିମାନ ଦେବତା ଚନ୍ଦ୍ରାଭିମାନୀ ଦେବତାଙ୍କ ଅଧିକାରରେ ଏବଂ ଚନ୍ଦ୍ରାଭିମାନୀ ଦେବତା ବିଦ୍ୟୁତ ଅଭିମାନୀ ଦେବତାଙ୍କ ଅଧିକାରରେ ପହଞ୍ଚାଇ ଦିଅନ୍ତି। ଭଗବାନଙ୍କର ପାର୍ଶ୍ୱଦମାନେ ଭଗବାନଙ୍କର ପରମଧାମରୁ ଆସି ତାଙ୍କୁ ସେଠାରୁ ପରମଧାମକୁ ନେଇଯାଆନ୍ତି ଏବଂ ଯେତେବେଳେ ତାଙ୍କର ଭଗବାନଙ୍କ ସହିତ ମିଳନ ହୋଇଯାଏ, ଧ୍ୟାନ ରଖିବା ଉଚିତ ଯେ ଏହି ବର୍ଣ୍ଣାସନରେ ଆସିଥିବା ଚନ୍ଦ୍ର ଶବ୍ଦ ଆମକୁ ଦେଖାଯାଉଥିବା ଚନ୍ଦ୍ରଲୋକର ଏବଂ ତାର ଅଭିମାନୀ ଦେବତାଙ୍କର ବାଚକ ନୁହେଁ। ଏହିପରି ଫେରି ନ ଆସିବା ମାର୍ଗର ବର୍ଣ୍ଣନା କରିସାରି ଯେଉଁ ମାର୍ଗରେ ଗଲେ ସାଧକମାନେ ପୁଣି ଫେରି ଆସନ୍ତି, ବର୍ତ୍ତମାନ ସେଇ ମାର୍ଗର ବର୍ଣ୍ଣନା କରୁଛନ୍ତି। ସେ ମାର୍ଗର ବର୍ଣ୍ଣନା କରୁଛନ୍ତି। ଓଁ ନମଃ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।